ଦୁନିଆଟା ବର୍ତ୍ତମାନର ମୁଁ ବି ଜାଣିଛି ସଂସାରଟା ମାୟା, ମୁଁ ବି ଜାଣିଛି ଏସବୁ ବେକାର, ମୁଁ ବି ଜାଣିଛି 6 ଫୁଟ ମାଟି ଦରକାର, ମୁଁ ବି ଜାଣିଛି 7 ଖଣ୍ଡ କାଠ କି 7 7 3 କୁଇଣ୍ଟାଲ କାଠରେ ଲୋକଟା ମରିବ, ଜୀବନରେ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏଇଟା ସତ୍ୟ ଏବଂ ପରମ ସତ୍ୟ। କିନ୍ତୁ କାମ ବି ତ କରୁଛେ ନା। ଯଦି କାମ କରୁଛେ, ତାହେଲେ କାମ କରିବାକୁ ପଡ଼ିବ। ଏ ଦୁନିଆଟାର 99% ଲୋକ, ଖାଲି କେତେଟା ଲୋକ, ଦିନ ମଜୁରିଆ, କୁଲି, କବାଡ଼ି, ରିକ୍ସାବାଲା ବି ଦିନ ସାରା ବସିଲା, ଏମିତି କଲା କରୁଛି। ତୁ ବାହାରେ ଭାଷଣ ଦେବୁ, ପ୍ରବଚନ ଦେବୁ, 2000 ଲୋକ ଶୁଣିବେ। ତୁ ଗୋଟେ ଭିଡ଼ିଓ ବନେଇବୁ, କାଲି ମିଲିୟନ ବି ଶୁଣିବେ। ତ ତୋ ବିଚାର ଯଦି ଲୋକଙ୍କ ପାଖକୁ ପଠେଇବାର, ପହଞ୍ଚେଇବାର ଅଛି, ତାହେଲେ ତୋତେ କେଉଁ ରାସ୍ତା ଧରିବା ଦରକାର? ଯେଉଁ ରାସ୍ତାଟା ସର୍ବଜନୀନ। ଏଇ ବର୍ତ୍ତମାନ ସମୟରେ ଇଂଲଣ୍ଡ ଲେଟର ପୋଷ୍ଟ କାର୍ଡ଼ ଚାଲୁଛି କି? ପୋଷ୍ଟର ପାମ୍ପଲେଟ୍ ଛାଡ଼ିବୁ, ଲୋକଙ୍କ ପାଖକୁ ପହଞ୍ଚେଇବୁ, ଶୁଣି ଦେଖିବେ କି? ଏମିତି ଦେଖିବେ, ଫିଙ୍ଗିଦେବେ, ତୋ ପଇସା ଗଲା। ତ ତୋତେ ଯଦି ଫ୍ରିରେ ଗୋଟେ ସୋସିଆଲ ମିଡ଼ିଆ ଭଳିଆ ପ୍ଲାଟଫର୍ମଟେ ମିଳୁଛି କଳିଯୁଗର ଅନ୍ତ ସମୟରେ, ମାଳିକା ସମୟରେ, ତ ଯେତେ ଦିନ ବଞ୍ଚିଛୁ ଏବଂ ଯେତିକି ଦିନ ଯେ ହେବ, ସେତିକି ଦିନ କରିବୁ। ମୋତେ ବି ଜଣା ଅଛି, କାଲି ମାଳିକା ଅନୁସାରେ ଯେତେ ସବୁ ମୋବାଇଲ ସବୁ ଖେଳଣା ହେଇଯିବ, କେହି ୟୁଜ୍ କରିବେନି, ଫିଙ୍ଗା ପଡ଼ିବ। ଆଉ ଏବେ ଯେମିତି ଚାଟ୍ ଜିପିଟି ଆଉ ଡିପ୍ ସି ବାହାରି ସାରିଲାଣି, ସେଇ କଣ୍ଡିସନରେ ଏସବୁର କିଛି ମୂଲ୍ୟ ନାହିଁ, ନ୍ୟାଚୁରାଲି ମୂଲ୍ୟ ନାହିଁ। ଏବେ ମୋତେ ଗୋଟେ ବିଷୟ ଆନାଲିସିସ୍ କରିବାର ଅଛି। ଏ ଦେଖେ, ସୀତାରମନିଆ ଇନକମ୍ ଟ୍ୟାକ୍ସର ସେଠି ବଜେଟ୍ ପଡ଼ୁଛି, ମୁଁ ତାର ରିପୋର୍ଟ ବାହାର କରିସାରିଲିଣି। ଚାଟ୍ ଜିପିଟି ଆଉ ଇଏ ଡିପ୍ ସିରେ ବାହାର କରିଦେଲେ ରିପୋର୍ଟ, କ'ଣ କ'ଣ କହୁଛି ସେ। ସେ ପଢ଼ିନି, ମୋର ଇଆଡ଼େ ଭିଡ଼ିଓ ପବ୍ଲିଶ ହେଇସାରିଲାଣି। ସଞ୍ଜୟ ଜି 75, ଇଏ ଆଷ୍ଟ୍ରୋ ପଲିଟିକାଲ ଆନାଲିସିସ୍ ଚ୍ୟାନେଲ୍, ମୁଁ ସେଠି ଛାଡ଼ି ସାରିଲିଣି। ତୁ କନସେପ୍ଟ ବୁଝିପାରୁଛୁ? ସିଏ ସିଆଡ଼େ ଘଣ୍ଟେ ହେଲା ପଢ଼ୁଛି, ମୁଁ ଇଆଡ଼େ ଭିଡ଼ିଓ ଛାଡ଼ି ସାରିଲିଣି। କ'ଣ କ'ଣ ସେ କହୁଛି, କିଏ କାହାର ବ୍ୟାକଅପ୍ ଦେଉଛି? ନେଟ୍ର ବ୍ୟାକଅପ୍ ଅଟେ ନା ନାଇଁ? ସେମାନେ ଯେତେବେଳେ ଭିଡ଼ିଓ ପବ୍ଲିଶ କରୁଛନ୍ତି, କହିବାର ତାତ୍ପର୍ଯ୍ୟ, ତୁ ଏବେ ତେଲ ବିକିବୁ ବଜାର ବଜାର ଯାଇକି, ତୁ ଏବେ ଗୋବର କଣ୍ଡା ବିକିବୁ, ଗୋମୂତ୍ର ବିକିବୁ, ଅର୍କ ବିକିବୁ, ମେଣ୍ଢା ଗେଣ୍ଡା ଜେଣ୍ଡା ବିକିବୁ। ତୁ ସେଠିକି ଯିବା ଆସିବାରେ କେତେ ଟଙ୍କା ତେଲ ଖର୍ଚ୍ଚ କଲୁ? ତୋର 8 ଘଣ୍ଟାର ପରିଶ୍ରମ ଗଲା। ବଜାରରେ ଯାଇକି ତୁ 8 ଘଣ୍ଟା ବସିବୁ, ଲୋକ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ, ସେମ୍ କଥା ବାରମ୍ବାର କହିବୁ, ଏଇଟା ସାଣ୍ଡେକା ତେଲ ଲଗେଇଲା ମାନେ ସବୁଠୁ ଭଲ ହୁଏ, ତମର ହୁଏ, ତମର ନ ହେବା ଜିନିଷ ହେବ, ଏଇଟା ରସୁଣ ତେଲ, ଏଇଟା ଲଗେଇଲେ ସର୍ଦ୍ଦି ଖାସ ଥଣ୍ଡା ଛାଡ଼ିବ, ଏଇଟା ଆମର ଅର୍ଗାନିକ୍ ପେଡ଼ା, ଏଇଟା ତମର ଗଧ ପେଡ଼ା, ଏଇଟା ଆମର ଘୋଡ଼ା ପେଡ଼ା, ଏଇଟା ଭେଡ଼ ପେଡ଼ା, ଏଇଟା ବକରି ପେଡ଼ା, ଏଇଟା ଖାଇବ ଯଦି ତମର ସବୁ ସେଢ଼ା ସେଢ଼ା ହେବ ଆଉ ତମର ଡେସ୍ ହେବ, ଆଉ ତମେ ଏଇଟା ନିଅ। ଗୋଟିଏ କଥା 100ଟା ଲୋକ ଆସିବେ, 100 ଥର ବଗ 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 ହେବୁ, 8 ଘଣ୍ଟା ମୁଣ୍ଡ ଦରଦ ଦେବ, ଖରାବେଳେ ଘରେ ଆସିକି ଫାନ୍ ହେଇକି ପଡ଼ିବୁ, କିଛି କାମ କରିପାରିବୁ। ତୁ କହିବୁ ମୋର ପବ୍ଲିକେସନ୍ ହେଉଛି, ଲୋକ ବୁଝିବେ, ଲୋକ ଆସିବେ, ଲୋକ ଜାଣିବେ। କେହି ଆଣିବା ବାଲା ନୁହଁ, କେହି ଜାଣିନାହାନ୍ତି, କେହି ଆସିବେ ନାହିଁ, ଆସିବେ ଆସିନାହାନ୍ତି ଟି ଭବରଙ୍ଗ ଭୂମି ତଳେ ସର୍ବେ ସର୍ବେ ନିଜ ତାସ ଖେଳିବେ ବସିକି ଗାଁ ମୂଳେ, କେହି ଆସିବା ବାଲା ନୁହନ୍ତି। ତୁ ଯାହାକୁ କହୁଛୁ ନା, ସେମାନେ କାମ ତାଡ଼ିଦେବେ, ମଡ଼ିଦେବେ, ଓଲଟେଇକି ଡେସ୍ କରିଦେବେ। କେହି ଡେସ୍ କରିବେନି। ତମେ ଆମେ ଭଳିଆ କେତେଟା ବଗା ବାୟା ପାଗଳ ଦେଶଭକ୍ତ ବୋଲି ଯେଉଁ ଆମେ କହୁଛୁ, ରାଜୀବ ଦୀକ୍ଷିତ କି ଜୟ କହୁଛୁ, ଅକ୍ଷୟ ଭାଇ କି ଜୟ କହୁଛୁ, ଆଉ ଏସବୁ ମାନେ ଲୁଟୁଛନ୍ତି ବୋଲି କହୁଛୁ, ଆମମାନଙ୍କୁ ଗ୍ରହ ସାଥୀ କରେଇ ଦେଇଛନ୍ତି, ତେଣୁ ଆମେ କହୁଛୁ। କେହି କହୁନାହାନ୍ତି। ତୁ ଯା ନା, ତୋ ଭଳିଆ କେତେ ଲୋକ ବସିଛନ୍ତି ଗୋପବନ୍ଧୁ ହେଇକି? କେହି ନାହିଁ। ଦେଖ, ସେଠି ଚାକିରି କରୁଛି, 10,000 କୋଟି କମାଉଛି, ତ ଦିନ ସାରା ତୋତେ କ୍ଲାସ୍ କରୁଛି। ଆଚ୍ଛା, ଯଦି ରାଇଟ୍ ଭାବରେ ସେଇ ଯେଉଁ ସମ୍ପୁଆ ଗଧ ଯଦି ରାଇଟ୍ ଭାବରେ ମୋ ସହିତ ଯେବେଠୁ ହେଲାଣି ସେବେଠୁ ଯଦି ରାଇଟ୍ ଆନାଲାଇଜିଂ, ମାନେ ଭଲ ବ୍ଲଗ୍ ଲେଖନ୍ତା ସେ ବିଷୟ ଉପରେ, ସେ ବିଷୟରେ ଭଲ କ୍ୟାଟିକ୍ ଭିଡ଼ିଓ ବନାନ୍ତା, ଫିଲ୍ମ ସିନେମାଟୋଗ୍ରାଫି କରିକି ଲୋକଙ୍କୁ ବୁଝାନ୍ତା, ଲୋକ ଲକ୍ଷ ଲକ୍ଷ ଦେଖନ୍ତେ। ତମେ ମାଲ ବିକି ପାରିବନି। ତୁ ଭାବ, ମୋର ଜ୍ୟୋତିଷ ଚ୍ୟାନେଲ୍, ମୁଁ ଲୋକ ମୋ ପାଖକୁ ଦିନକୁ 3000ଟା ହ୍ୱାଟ୍ସଆପ୍ କଲ୍ସ ଆସୁଛି, ଫିଲ୍ଟର କରିବାକୁ ପଡ଼ୁଛି। ତା ଭିତରେ ମୁଁ ଏଠି ଘରେ ବସିଛି, ମୋ କାମ ହେଉଛି। ମୁଁ ସେଇ ଯେତକ ଯାକ ଗୋବର କଣ୍ଡା, ଗୋମୂତ୍ର, ଅର୍କ ବଟି ସେଇ ଅନଲାଇନ୍ କରିକି ସେ ଚନ୍ଦୁବାବୁକୁ ମାର୍କେଟ ଦେଉଛି, ସେ ବିକୁଛି। ମୁଁ କହିଲି, ସମ୍ପୁଆ, ଯଦି ତୁ ବ୍ୟାକ୍ ଦେବୁ ତାହେଲେ ତୁ ଆ, ମୁଁ ତୋତେ ବ୍ୟାକ୍ ଦେବି। ତୋର ତ ନିଜର ଲାଙ୍ଗୁଡ଼ ଧରା ନାହିଁ, ତୋତେ ଡାକିଲା ବେଳେ ତୁ ଧରା ଦେଉନୁ, ମୁଁ କ'ଣ କରିବି? ହେଲେ ବର୍ତ୍ତମାନ ସମୟରେ କେଉଁଟା କରିବା ଦରକାର? କ୍ୟାମେରା ଉଠେଇବା ଦରକାର ନା ପାମ୍ପଲେଟ୍ ଛାପିକି ଗାଡ଼ି ଧରିକି ବଜାର ବଜାର ବୁଲିବା ଦରକାର? ତୁ ଯାଉଛୁ ବିକିବା ପାଇଁ ନା, ତୁ ଯାଉଛୁ ପବ୍ଲିକ୍ ରିଲେସନ୍ ପାଇଁ ନା। ତୋ ପାଖରେ ତ ସୋସିଆଲ ମିଡ଼ିଆ ରେଡ଼ି ହେଇକି ବସିଛି, ସିଏ ତୋ କାମ କରିଦେବ କହୁଛି। ଆଉ ଯଦି ତୁ ବଜାରକୁ ଯାଉଛୁ, ବଜାରରେ 10ଟା ଲୋକରେ, ଏଇଟା ଶୁଣନ୍ତୁ ଆଜ୍ଞା, ଏଇଟା ଆମର ସ୍ୱାସ୍ଥ୍ୟ ଗୁରୁକୁଳ, ଏଇଠି ଆ ବିଷୟରେ ଲେଖା ହେଇଛି, ସଞ୍ଜୟ ଜି 75 ସ୍ୱାସ୍ଥ୍ୟ ଗୁରୁକୁଳ ଟେପ୍ୟାକ୍, 100ଟା ସବସ୍କ୍ରାଇବ୍ କରିଦେଲୁ। ତୁ ଯେତେବେଳେ ସବସ୍କ୍ରାଇବ୍ ସିଲେକ୍ସନ୍ କରିଦେଲୁ, ତୁ ସେତେବେଳକୁ ଆରାମରେ ଘରେ ବସ।
ତୋ ପାଖରେ ଆଜି ୟୁଥ୍ ମାସ୍ ନାହାନ୍ତି। ତୁ ୟୁଥ୍ ମାସ୍ ପାଇଁ ଗାଁ ଗାଁ, ଘର ଘର 7 ବର୍ଷ ହେଲା ବୁଲୁଛୁ। ତୁ ଯଦି 7 ବର୍ଷ ଭିତରେ ଯଦି 100ଟା ଗାଁରେ ବୁଲିଲୁ, ପ୍ରତି ଗାଁରେ ଯଦି 1000 ଲୋକର ସବସ୍କ୍ରାଇବର ଆଣିଲୁ, ସାତଟା ଗାଁରେ କି 700ଟା ଗାଁରେ ଯଦି ବୁଲିଲୁ, 7 ଲକ୍ଷ ମିଲିୟନ ସବସ୍କ୍ରାଇବର ଧରିକି ବସିଲୁ, ଗୋଟିଏ ଭିଡ଼ିଓ ବନେଇବୁ, ଲୋକ ସବୁ ଶୁଣିବେ, ଆସିକି ସେଇଠି ମାଝୀ ବାବୁର ଝୋଳ ବାହାର କରିଦେବେ। ତ ତୋର ଯଦି ସୋସିଆଲ ମିଡ଼ିଆ ଆକ୍ଟିଭିଟି ନାହିଁ, ସୋସିଆଲ ମିଡ଼ିଆରେ ତୁ ଯଦି ଆକ୍ଟିଭ ନୁହଁ, ତାହେଲେ ତୋର ମାର୍କେଟ ପ୍ରଡ଼କ୍ଟ ବିକ୍ରି କ'ଣ ହେବ? ଏମିତି ବୁଲୁଥା, ଫେରି ଲଗା, ଆଳୁ, ବାଇଗଣ, ପିଆଜ, ଭେଣ୍ଡି, କୋବି ନିଅ କରିବୁ, ଉପାୟ କିଛି ନାହିଁ। ଆଉ ଯଦି ତୁ ଟେକ୍ନିକାଲ ଲୋକ, ତୁ ଯଦି ସକାଳ ସଲିଡ୍ ଦେଖ, ମୋ ପାଖରେ କେହି ବ୍ୟାକଅପ୍ ନାହାନ୍ତି, ମୁଁ ଏକା ରଡ଼ି ଚାଲିଛି। କାହାକୁ ଡାକୁଛି ବି, ଆସ କାମ କରିବ, ଗୋଟେ ଗୋଟେ ଚ୍ୟାନେଲ୍ ମୋ ସହିତ ଭାଗ ନେଇଯାଅ, ମୋ ସହିତ ତୁମେ ମାନେ ପାର୍ଟନରସିପ୍ରେ ଆସ, ବ୍ୟାକଅପ୍ ମୁଁ ଦେଉଛି, ଭିଡ଼ିଓ ମୁଁ ବନେଇବି, ତୁମେ ଖାଲି ଅଫିସିଆଲ କାମ ସମ୍ଭାଳ। ଗୋଟେ 2.5 ବର୍ଷ ପୂର୍ବରୁ ଯାଇଥିଲି ଏଇଟା କହିବା ପାଇଁ, କହିଲେ ନା, ମୁଁ ମାତୃସେବା କରିବି। ଯା କର। ଏବେ କହୁଛି ମୁଁ ତିନି ଚାରିଟା ଟ୍ୟୁସନ୍ ପିଲା ପଢ଼ଉଛି, 5000 ଟଙ୍କା କମାଉଛି, କମା। ତୁ ଯଦି ମୋ ସହିତ ସପୋର୍ଟ କରିବୁ, ଯଦି ତୁ ମୋର ଅନଲାଇନ୍ ଯେଉଁ ଆପ୍ସ ଅଛି, ସେଠି ଯଦି ଟ୍ୟୁସନ୍ ପଢ଼େଇଲୁ, ଘରେ ବସିକି କାହା ପାଖକୁ ଯିବା ଦରକାର ନାହିଁ, କେଉଁ ପିଲା ଆସିବା ଦରକାର ନାହିଁ, ଲକ୍ଷ ଲକ୍ଷ ଟଙ୍କା କମେଇବୁ। ତ ମିଡ଼ିଆ is there. ଆମ ହାତରେ ସବୁଠୁ ବଡ଼ ଶକ୍ତି ହେଉଛି ମିଡ଼ିଆ। ଆଉ ଏଇଟା ଯେବେ ଯାଏ ଗୋଟେ ଲୋକ ବୁଝିନି, ସେବେ ଯାଏ ସେଇଭଳିଆ ଅଖିଆ ଭାଇକି ନ ଖାଇକି ବୁଲୁଥିବ। କନସେପ୍ଟ ବୁଝିପାରୁଛୁ? अब ଆମ ପ୍ରତ୍ୟେକ ପାର୍ଟି, ଆଜି ଦେଖ, ବିଜେପିର ମାନେ ସୋସିଆଲ ମିଡ଼ିଆ ଗୋଟେ ୱିଙ୍ଗସ୍ ପଡ଼ିକି ରହିଛି। ତୁ ସେମାନେ ଛିଙ୍କିଲେ, ପାଡ଼ିଲେ, ହଗିଲେ, ମୁତିଲେ ସବ ଭିଡ଼ିଓ ବନେଇବେ। ତ it is a strategy. ଆଉ ଯିଏ ବର୍ତ୍ତମାନ ଏଇଠୁ ପଛେଇଲା ଆଉ ଯିଏ ନିଜକୁ ନିଜ ମାର୍କେଟ କଲାନି, ମୋ ବିଷୟରେ ଜଣେ ଲୋକ ଜାଣିବ ମୁଁ କ'ଣ ଚାହୁଁଛି। ମୁଁ କ୍ରାନ୍ତି ଚାହୁଁଛି, ମୁଁ ଗୁରୁକୁଳ ଚାହୁଁଛି, ମୁଁ ଗୋଶାଲା ଚାହୁଁଛି, ମୁଁ ଗୋମାତାର ପ୍ରଡ଼କ୍ଟ ଚାହୁଁଛି, ମୁଁ ଅର୍ଗାନିକ୍ ଚାଷ ଚାହୁଁଛି, ଲୋକମାନଙ୍କୁ ଭଲ ଜିନିଷ ଖୁଆଇବାକୁ ଚାହୁଁଛି, ଲୋକମାନେ କେମିତି ନ୍ୟାଚୁରାଲ୍ ଅର୍ଗାନିକ୍ ଖାଇବେ। ଆଜିର ଡେଟ୍ରେ ତୁ ଦେଖେ, ପପିତାଟେ ବି ଆଣିବୁ, ସେ ଶଳା ଲୋକମାନେ ସେଇଠି କାର୍ବାଇଡ଼ ଇଞ୍ଜେକ୍ସନ୍, କେମିକାଲ ମିଶେଇକି ତୋତେ ଖାଇବାକୁ ଦେଇ ଦେଉଛନ୍ତି। ବିଷ ଗୁଡ଼ାକ ତ ଖାଉଛୁ ନା, ତାପରେ ତୁ ମେଡ଼ିସିନ ବିକିବି କହିବୁ ଗୋମୂତ୍ର ପିଅ, ରୋଗ ଛିଡ଼ିବ। କିରେ ଶଳା, ଗୋମୂତ୍ର କାହିଁ ପିଇବ? ତମେ ବିଷ ଖୋଉଛ ବେଳକୁ ଗୋମୂତ୍ର ପିଇବ, ତ ତମେ କାହିଁକି ଭଲ ଖୁଆଇବା କଥା ଆଗ ଚିନ୍ତା କରିବନି? ତୁ ଭାବ, ଅମୃତ ଭଣ୍ଡା କହୁଛୁ, ସେଠି ବିଷ ପକାଉଛି। ତୁ ଚାଲ ନା ବଜାରରେ, କାଲି ମୁଁ 1000 ଟଙ୍କାର ଅମୃତଭଣ୍ଡା ନେଇକି ଆସିଲି, ଗୋଟେ କିଲୋ ଭଲ ବାହାରନ୍ତା। ତା ଭିତରେ ସବୁଠି ତୁ ଦେଖିବୁ ସବୁଗୁଡ଼ା ହଳଦିଆ ହଳଦିଆ କାହିଁ ଦେଖାଗଲା? ପୁରା ଗୋଡାଉନଟା ଯାକ ଯୋଉଠି ଯିବୁ ସିଆଡ଼େ ହଳଦିଆ। ଏମିତି ପପିତା ଗଛ ତମର? ଆଚ୍ଛା, ତ ତମେ ଯେତକ ଯାକ ମେଣ୍ଢା ସେଣ୍ଢା ଗଣ୍ଡା ଯେଉଁ ବସିଛ ଆନ୍ଦୋଳନ ଯିବି ଯଦି, ଆରେ ତମେ ମାନେ ଖାଇବ, ଶକ୍ତିବାନ ହେବ, ତମେ ସ୍ୱାସ୍ଥ୍ୟବାନ ହେବନି, କିଏ ସ୍ୱାସ୍ଥ୍ୟବାନ ହେବ? କମ୍ ସେ କମ୍ ତମେ ମାନେ ହେଲେ ପପିତା ଚାଷ 1000ଟା ଗଛ ଲଗେଇ ଦିଅ। ତତେ ଆକାଉଣ୍ଟ ଦେଉଥିଲେ ନା ସେଦିନ? 1000ଟା ପପିତା ଗଛ ଯଦି ଲଗେଇଲୁ, ଗୋଟେଟା ଯଦି କୁଇଣ୍ଟାଲେ ମାଲ ଦେଲା, 40 ଟଙ୍କା କିଲୋ ରିଟେଲରେ ଅଛି, ହୋଲସେଲରେ 20 ହଉ, 20 ନଉ, 10 ଟଙ୍କା ହଉ, ତ ତମେ 6 ମାସରୁ ବର୍ଷେ ଭିତରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା କମେଇବ, ସବୁ କାଟି ଛାଟିକି, ଡ୍ୟାମେଜ୍ ଫ୍ୟାମେଜ୍, ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ସବୁ ଛାଡ଼ିକି। କିନ୍ତୁ କରିବାକୁ ରାଜି ନାହିଁ। ତମେ କହୁଛ ଆମେ ତ ଆଜ୍ଞା ଫେରିବାଲା, ଆମର ମୁଣ୍ଡ ସେତିକି ବଡ଼, ଆମେ ତ ପାନ ଦୋକାନ ବାଲା, 4 5 ଫୁଟ ବାଇ 5 ଫୁଟର ପାନ ଦୋକାନ ଖୋଲିକି ଆମେ ପାନ ଗାଣ୍ଡିରେ ଚିହ୍ନ ମାରିବୁ ନା ତମ ସହିତ ଆମେ ପପିତା ଚାଷ କରିବୁ, ପରବଲ ଚାଷ କରିକି କୋଟିପତି ହେବୁ? ଓ ଇଣ୍ଡିଆର ଜାଣିଛୁ ନା, ବର୍ତ୍ତମାନ ସମସ୍ତଙ୍କ ନଜର ବଡ଼ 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 ଫାର୍ମର୍ସ, ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ନା ଆମେ କ'ଣ, ଆମର କ'ଣ ମୁଣ୍ଡ ସେତିକି ବଡ଼? ଗୋଟେ ଗଧକୁ କହିଲି, ମୁଁ କହିଲି ଶୁଣୁ, ଗୋଟେ ବୋଇତାଳୁ ଗଛ, ଗୋଟେ ବୋଇତାଳୁ ଗଛ ବୁଝିପାରୁଛୁ ନା? ବୋଇତାଳୁ ମାଖନ, ମାଖ ତମେ କ'ଣ କହୁଛ ଏଇଟାକୁ? ବୋଇତି କଖାରୁ କ'ଣ ସେଟା? ଗୋଟେ ବୋଇତି କଖାରୁର ଯଦି ତାକୁ ଭଲ ଭାବରେ ଗ୍ରୀନ୍ ହାଉସ୍ କରିକି କର କିମ୍ବା ଏମିତି ଆଉଟ୍ ଅଫ୍ ଏକ୍ସପୋଜରେ କରିକି କର, ଗୁଆମାଳ ଭେରାଇଟି ଆଣେ, ଗୋଟେ ବୋଇତାଳୁ ଗଛ ମିନିମମ୍ କେତେ ବୋଇତାଳୁ ଦେବ? ଗୋଟେ ବୋଇତାଳୁ ମଞ୍ଜି ମିନିମମ୍ କେତେ ଦେବ? ତାକୁ ଅର୍ଗାନିକ୍ ମେଥଡ଼ରେ ପୁରା ଭିତରେ 5 କୁଇଣ୍ଟାଲ ପତ୍ର ସାର, ଜୀବାମୃତ, ଘନାମୃତ, ଅଗ୍ନିହୋତ୍ର ସବୁ କରିକି ଦେବୁ, ଗୋଟେ ଗଛ କେତେ ଦେବ ଅନ୍ଦାଜ, ଗୋଟେ କମନ୍ ମିନିମମ୍ ରେଟ୍? କେତେ କିଲୋ ଦେବ? 5 କିଲୋ?
ଅଧିକ ଦେବ।
10 କିଲୋ? 10 କିଲୋ ଧରିବା ଆଭରେଜ, ଅଧିକା ଦେବ, ଆମେ 10 କିଲୋ ଧରିବା। ଏଁ ଗୋଟେ ଏକର ଜମି 100ଟାରୁ 1000ଟା ମନ୍ଦା ପକେଇଲୁ କି 2 ଏକର ଜମି ନେଇଯା, ଜମି ତ ଆମ ପାଖରେ ଅଭାବ ନାହିଁ ନା, 55 80 ଏକର ଜମି ପଡ଼ିଛି। ଗୋଟେ ଲୋକ ଦିନ ସାରା 24 ଘଣ୍ଟା 4 ମାସ ବସିଲା ସେଇଠି। ଇମାଜିନ୍ କର, ବର୍ତ୍ତମାନ ରେଟ୍ରେ ଗୋଟେ ବୋଇତାଳୁ କିଲୋ କେତେ? ଶାଗ ଫୁଲ ବିକିବୁ ସେଇଟା ଆଡ଼ିସନାଲ୍ ଛାଡ଼ିଦେ, ଗୋଟେ ବୋଇତାଳୁ କିଲୋର ରେଟ୍ କେତେ ବଜାରରେ? କିଲେ ବୋଇତାଳୁ ଯଦି କିଣିବୁ ବଜାରରେ କେତେ ଟଙ୍କା?
30 ଟଙ୍କା ଅଛି।
10 ଟଙ୍କା ଧର ନା, 30 ଟଙ୍କା କାହିଁକି ଯାଉଛୁ? ଏଁ ଯଦି ଗୋଟେ ଗଛ 10 କିଲୋ ଦେଲା, 1000 ଗଛ, 1000 ଇଣ୍ଟୁ 10 କେତେ ହେଲା? 10,000 କିଲୋ। 10,000 ଇଣ୍ଟୁ 10। ମୁଁ ସବୁ କାଟିକି କହୁଛି, ତୁ 30 କିଲୋ କହୁଛୁ, ମୁଁ 10 ଟଙ୍କା ରେଟ୍କୁ, 30 ଟଙ୍କା କହୁଛୁ, ମୁଁ 10 ଟଙ୍କା ରେଟ୍କୁ ନେଇକି ଆସୁଛି। ଆଉ ବୋଇତାଳୁ ଗୋଟେ ଗଛ ତୁ ବର୍ଷ ସାରା ତୁ ବୋଇତାଳୁ ପାଚିଗଲା, ତୁ ରଖିଦେ, ଖରାପ ହେବନି। ସିଜନ୍ ଦେଖିଲୁ, ବାହାଘର ସିଜନ୍ ଦେଖିଲୁ, ମୁଁ ଅନେକ ଥର କରିଛି, ଖାଲିଟାରେ କହୁନି।
କିନ୍ତୁ ଆମେ କରିବାକୁ ନାରାଜ। ଆମେ କହୁଛୁ ଗାଁ ଗାଁ ବୁଲିକି ଫେରି ବୁଲେଇବୁ, ବ୍ୟାଗ୍ ଧରିକି ଯିବୁ। କନସେପ୍ଟଟା କ୍ଲିୟର ହେଉଛି ନା ନାହିଁ? ତ ଆମେ ଯେହେତୁ କନସିୟସ୍ ନୁହଁ ଆମ ସିଷ୍ଟମ୍ ସହିତ, ମାର୍କେଟିଂ ସହିତ, ତ ଆମେ ସେଇଭଳିଆ ଭକୁଆ କାମ କରିବୁ। ଆଉ ଭକୁଆ କାମ କରିସାରିଲା ପରେ ପସ୍ତେଇ ହେବୁ। ଲୋକ ଏଇଠି ନେଟ୍ରେ ତୁ ଦେଖିବୁ, ଅନଲାଇନ୍ ଯେଉଁମାନେ ତାଙ୍କର ପ୍ରଡ଼କ୍ଟ ମାଲ ସେଲ୍ କରୁଛନ୍ତି, ତା ବିଷୟରେ ଏକ୍ସପ୍ଲାନେସନ୍। ହେଇ ଦେଖେ, ଏ ଡକ୍ଟର କ'ଣ ତାଙ୍କ ନାଁ, ସିଏ ତାଙ୍କର ଗୋଟେ ମେଡ଼ିସିନ ପ୍ରଡ଼କ୍ଟଟା ପାଇଁ ଆୟୁର୍ବେଦର ମୋତେ କହିଲେ ଯେ ଦେଖେ, ମୁଁ ଥରେ ଛାଡ଼ିଥିଲି ଏମିତି ଫ୍ରିରେ, ଧୁମ୍ ଫୋନ୍ ଆଇଲା, ଧୁମ୍ ବିକ୍ରି ହେଲା। ଏବେ କହିଲେ, ଏବେ ଆମର ଟାଇମ୍ ନାହିଁ। ଜାଣିଛୁ, ସିଏ ଏବେ ମୋତେ କହୁଛି, ଗୋଟେ ଭିଡ଼ିଓ ବନେଇଦେ 3 ମିନିଟ୍ର, ସେଇ ଉପରେ ମୁଁ ତୋତେ 10,000 ଟଙ୍କା ଦେବି, ତୋ ଚ୍ୟାନେଲରେ ଛାଡ଼ିବୁ। ଏଇଟା ଆସିଗଲା ନା? ତ କାଲି ଯଦି ତୋର ଚ୍ୟାନେଲ୍ ମିଲିୟନରେ ହେଇଗଲା, ତୁ ଘରେ ବସିଥିବୁ, ଏଇଟା ଆସିବ, ତୁ ଯିବୁ କାହା ପାଖକୁ? ତୁ ମନା କରିବୁ ଏଇଟା ନାହିଁ, ସେଇଟା ନାହିଁ। ଧ୍ରୁବ ରାଠି ଗୋଟିଏ ଲୋକ ଯିଏ ତାର ମିଲିୟନ୍ସର ଗୋଟେ ଚ୍ୟାନେଲ୍ ପାଇଁ ଗୋଟେ ଇଏଠୁ କୋଟି କୋଟି ଟଙ୍କା ନେଉଛି। ତ ତୁ କାହିଁକି ମିଡ଼ିଆରେ ଯିବୁନୁ? ଦୁନିଆରେ ଆଜି ଯଦି କୌଣସି ଜିନିଷରେ ସବୁଠୁ ବେଶୀ ପଇସା ଅଛି, ତାହେଲେ ଏଇ ମାର୍ଗରେ ଅଛି। କାଲି ଯେଉଁଦିନ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ମୁଁ କ'ଣ କହୁଛି, ଦୁଇଟା ଯାକ ଧର, ଗୋଟେ ହେଲା ଅଫଲାଇନ୍ ଲାଇନ୍ରେ ଚାଷ, କୃଷି, ମେଡ଼ିସିନ, ଆଉ ଗୋଟେ ଲାଇନ୍ରେ ଭିଡ଼ିଓଗ୍ରାଫି। ତୁ ତୋର ବିଚାର ଲୋକଙ୍କ ପାଖକୁ ଯିବ କେମିତି? ନା 100 ଥର ମୁଁ ପକ ପକ ହେଉଥିବି ଗୋଟେ କଥାକୁ? କଥାଟା ହେଉଛି ସେଇଠି।